ଏଇଠି 50 ଡିଗ୍ରୀ ଟପିଲା ତାପମାତ୍ରା। ଆକାଶରୁ ହେଉଛି ଅଗ୍ନିବର୍ଷା। ଅଂଶୁଘାତର ଶିକାର ହେଲେଣି ଶହ ଶହ ଲୋକ। ମେଡିକାଲରେ ଆଉ ମିଳୁନି ବେଡ୍। ପାଣି ଟୋପେ ପିଇବା ପାଇଁ ଲାଗିଛି ଲମ୍ବା ଲାଇନ୍। ଆଜ୍ଞା, ଗୋଟେ ପଟେ ବାତ୍ୟା ଆଉ ଗୋଟେ ପଟେ ଗ୍ରୀଷ୍ମର ପ୍ରଭାବ। ବାତ୍ୟା ଧୀରେ ଧୀରେ ତାର ପ୍ରଭାବ ଦେଖାଇବା ଆରମ୍ଭ କରୁଥିବା ବେଳେ ସେହି ସମୟରେ ଏଇଠି ଦେଖିବାକୁ ମିଳିଛି ପ୍ରବଳ ଗ୍ରୀଷ୍ମ ପ୍ରଭାବ, ଯେଉଁଠିକି ତାପମାତ୍ରା 50 ଡିଗ୍ରୀ ଉପରେ ରହିଛି। ଏମିତିକି ଆକାଶରୁ ଅଗ୍ନି ବର୍ଷା ହେଉଥିବା ଭଳି ଅନୁଭୂତ ହେଉଛି, ଯାହା ପ୍ରଭାବରେ ଶହ ଶହ ଲୋକ ଅଂଶୁଘାତର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତଥାପି ସୁଧୁରୁନି ଅବସ୍ଥା। ଦିନକୁ ଦିନ ବଢ଼ି ଚାଲିଛି ତାପମାତ୍ରା, ଆଉ ଯାହାର ଶିକାର ହେଉଛନ୍ତି ସାଧାରଣ ଆଉ ନିରୀହ ଲୋକେ। ଖରା ଦାଉରୁ ରକ୍ଷା ପାଇବା ପାଇଁ କିଏ କେତେ ପ୍ରକାର ଉପାୟ କରୁଛି, ତଥାପି ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମେ ମାସ ଚାଲିଥିବା ବେଳେ ଚାରିଆଡ଼େ ଗ୍ରୀଷ୍ମର ପ୍ରକୋପ ଦେଖିବାକୁ ମିଳୁଛି, ଯାହାର ଅଧିକ ଭାବରେ ଶିକାର ହୋଇଛନ୍ତି ଏଠିକାର ଲୋକେ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଦିଲ୍ଲୀ, ୟୁପି, ରାଜସ୍ଥାନ ସମେତ ଅନେକ ରାଜ୍ୟରେ ପାରଦ 47 ଡିଗ୍ରୀ ଅତିକ୍ରମ କରିଛି। ହେଲେ ପାକିସ୍ତାନରେ ସତେ ଯେମିତି ଅଗ୍ନିବର୍ଷା ହେଉଛି। ପାକିସ୍ତାନର ଅନେକ ସହରରେ ପାରଦ 49 ଡିଗ୍ରୀ ଛୁଇଁଛି। ଏଭଳି ସ୍ଥିତିରେ ହଜାର ହଜାର ଲୋକ ଅଂଶୁଘାତର ଶିକାର ହେଉଛନ୍ତି। ପୂର୍ବଦିନ ମହେଞ୍ଜୋଦାରରେ ତାପମାତ୍ରା 49 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଥିଲା। ମହେଞ୍ଜୋଦାର ଓ ଦାଦୁର ତାପମାତ୍ରା 50 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଅନ୍ୟ ସହରର ତାପମାତ୍ରା 46 ଡିଗ୍ରୀ ଉପରେ ରହିଥିଲା। ସେପଟେ ଗତ କିଛି ଦିନ ହେବ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅତ୍ୟଧିକ ଗରମ ଯୋଗୁଁ ତାପମାତ୍ରାରେ ସ୍ୱାଭାବିକ ସ୍ତର ଅତିକ୍ରମ କରିବା ପରେ ସ୍ଥିତି ବିଗୁଡ଼ୁଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.